ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ମେଗା ରିକ୍ରୁଟମେଣ୍ଟ ବିଷୟରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍, ଯାହାକି ଭାରତ ସରକାରଙ୍କର ଏକ ବହୁତ ବଡ଼ ସେଣ୍ଟ୍ରାଲ ପିଏସ୍ୟୁ, ସେମାନଙ୍କ ତରଫରୁ 2026 ମସିହା ପାଇଁ ଏକ ବିରାଟ ନିଯୁକ୍ତି ସୁଯୋଗ ଆସିଯାଇଛି। ବିଶେଷ କରି ଯେଉଁ ପିଲାମାନେ ନିଜ କ୍ୟାରିୟର ଏକ ନାମୀ ଦାମୀ କମ୍ପାନୀରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ଭିଡିଓରେ ଆମେ ଜାଣିବା କେଉଁମାନେ ଏଥିପାଇଁ ଆବେଦନ କରିପାରିବେ, ବୟସ ସୀମା କ'ଣ ରହିଛି ଏବଂ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ରହିଛି। ତେଣୁ ଭିଡିଓକୁ କୌଣସି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଭେକେନ୍ସି ବିଷୟରେ। ସର୍ବଭାରତୀୟ ସ୍ତରରେ ଦେଖିବାକୁ ଗଲେ ଏଥିରେ ସମୁଦାୟ 1524ଟି ପଦବୀ ବାହାରିଛି। କିନ୍ତୁ ଆମ ଓଡ଼ିଆ ପିଲାଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଆମ ଓଡ଼ିଶାର ପାରାଦୀପ ରିଫାଇନାରୀ ପାଇଁ ଏଥର ସର୍ବାଧିକ 582ଟି ପଦବୀ ରଖାଯାଇଛି। ଆଜ୍ଞା ହଁ, 582ଟି ପୋଷ୍ଟ କେବଳ ପାରାଦୀପ ରିଫାଇନାରୀ ପାଇଁ ରହିଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଚାକିରି ପାଇଁ ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜ ରାଜ୍ୟରେ ଏବଂ ଖାସ କରି ପାରାଦୀପରେ ହିଁ ପୋଷ୍ଟିଂ ମିଳିବାର ପୂରା ସମ୍ଭାବନା ରହିଛି। ଏହା ଏକ ଖୁବ୍ ଭଲ ସୁଯୋଗ ନିଜ ଘର ପାଖରେ ରହି ଏକ ବଡ଼ କମ୍ପାନୀରେ କାମ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଏହି ନିଯୁକ୍ତିରେ ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି ଆଉ ସେହି ଅନୁସାରେ ଅଲଗା ଅଲଗା ଯୋଗ୍ୟତା ଦରକାର। ଯଦି ଆପଣ କେବଳ 10th pass କରିଛନ୍ତି ଏବଂ ତା ସହିତ ଆଇଟିଆଇରେ ଫିଟର ବା ଅନ୍ୟ କୌଣସି ଟ୍ରେଡ୍ କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଯେଉଁମାନେ 12th pass କରିଛନ୍ତି, ସେମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା କେମିକାଲରେ 3 ଇୟର୍ସର ଡିପ୍ଲୋମା କରିଛନ୍ତି, ତେବେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯେଉଁମାନେ ଗ୍ରାଜୁଏସନ୍ ଅର୍ଥାତ୍ ବିଏସ୍ସି, ବିଏ କିମ୍ବା ବି.କମ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ସେକ୍ରେଟାରିଆଲ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ମୋଟ ଉପରେ କହିବାକୁ ଗଲେ 10thରୁ ଆରମ୍ଭ କରି ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ପୋଷ୍ଟ ରହିଛି। ଯଦି ଆମେ ବୟସ ସୀମା ବା ଏଜ୍ ଲିମିଟ୍ କଥା ଦେଖିବା, ତେବେ ଅଫିସିଆଲ ନୋଟିଫିକେସନ ଅନୁଯାୟୀ the 30th of June 2026 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସରକାରୀ ନିୟମ ଅନୁସାରେ ବୟସ କୋହଳ ମଧ୍ୟ ରହିଛି। ଯେଉଁମାନେ ଓବିସି କାଟେଗୋରୀରୁ ଆସୁଛନ୍ତି, ସେମାନଙ୍କୁ ଅପର ଏଜ୍ ଲିମିଟ୍ରେ 3 ବର୍ଷର ରିଲାକ୍ସେସନ ମିଳିବ। ଆଉ ଯେଉଁମାନେ ଏସ୍ସି କିମ୍ବା ଷ୍ଟ୍ରିଟ୍ କାଟେଗୋରୀର ପ୍ରାର୍ଥୀ, ସେମାନଙ୍କୁ ପୁରା 5 ବର୍ଷର ବୟସ କୋହଳ ଦିଆଯିବ। ଏବେ ଆସନ୍ତୁ କଥା ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପ୍ଲିକେସନ ଫି ଉପରେ। ସବୁଠାରୁ ଭଲ କଥା ହେଉଛି, ଏହି ଫର୍ମ ପୂରଣ କରିବା ପାଇଁ ଆପଣଙ୍କୁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ଜେନେରାଲ, ଓବିସି, ଏସ୍ସି, ଏସ୍ଟି ସମସ୍ତ କାଟେଗୋରୀ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ ଫି ସମ୍ପୂର୍ଣ୍ଣ ମାଗଣା ବା 0 ଟଙ୍କା ରହିଛି। ଏବେ ଆମେ ଜାଣିବା ସିଲେକ୍ସନ ପ୍ରୋସେସ ବା ଚୟନ ପ୍ରକ୍ରିୟା କିପରି ହେବ। ଏହି ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ବଡ଼ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନଙ୍କୁ ମୁଖ୍ୟତଃ ସେମାନଙ୍କ ଶିକ୍ଷାଗତ ମାର୍କସ ଆଧାରରେ ଅର୍ଥାତ୍ ମେରିଟ୍ ବେସିସ୍ରେ ସର୍ଟଲିଷ୍ଟ କରାଯିବ। ଯାହାର ଭଲ ପରସେଣ୍ଟେଜ ଥିବ, ତାଙ୍କର ଚାନ୍ସ ଅଧିକ ରହିବ। ମେରିଟ୍ ଲିଷ୍ଟରେ ନାମ ଆସିଲା ପରେ ଆପଣଙ୍କର କେବଳ ଡକ୍ୟୁମେଣ୍ଟ ଭେରିଫିକେସନ ହେବ ଏବଂ ମେଡିକାଲ ଫିଟନେସ୍ ଟେଷ୍ଟ ହେବ। ଦରମା କଥା କହିବାକୁ ଗଲେ, ଯେହେତୁ ଏହା ଏକ ଅପ୍ରେଣ୍ଟିସିପ୍ ପୋଷ୍ଟ, ଆପଣଙ୍କୁ ଟ୍ରେନିଂ ସମୟରେ ସରକାରୀ ଆପ୍ରେଣ୍ଟିସିପ୍ ଆକ୍ଟ ଅନୁଯାୟୀ ପ୍ରତି ମାସ ଏକ ଖୁବ୍ ଭଲ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଏହି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଭବିଷ୍ୟତରେ ଆଇଓସିଏଲ୍ର ପରମାନେଣ୍ଟ ଜବ୍ ପାଇବାରେ ବହୁତ ସାହାଯ୍ୟ କରିବ। ଶେଷରେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ବିଷୟରେ। ଅନଲାଇନ୍ ଆବେଦନ ପ୍ରକ୍ରିୟା already the 29th of June 2026ରୁ ଆରମ୍ଭ ହୋଇସାରିଛି ଏବଂ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ରହିଛି the 28th of July 2026 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଶେଷ ମୁହୂର୍ତ୍ତରେ ସର୍ଭର ଡାଉନ୍ ରହିପାରେ, ତେଣୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ନ୍ୟାପ୍ସ କିମ୍ବା ନ୍ୟାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆଉ ତାପରେ ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଫର୍ମ ପୂରଣ କରିବାକୁ ହେବ। ମୁଁ ଅଫିସିଆଲ ନୋଟିଫିକେସନ ଏବଂ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ସେଠାରେ କ୍ଲିକ୍ କରି ଆପଣ ନିଜେ ଫର୍ମ ଭରିପାରିବେ। ଯଦି ଏହି ଭିଡିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତେବେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ହିଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।